ସେଞ୍ଚୁରିଆନରେ ସେଞ୍ଚୁରୀ ମାରିଲେ ଲୋକେଶ ରାହୁଲ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟର ପ୍ରଥମ ଦିନରେ ଶତକ ମାରିଛନ୍ତି। 218 ବଲ୍ ଖେଳି ଶତକ ପୂରା କରିଥିଲେ ଲୋକେଶ ରାହୁଲ। ଏଥିରେ ରହିଛି 16ଟି ଚୌକା ଏବଂ ଗୋଟିଏ ଛକା। ଏଥିସହ ଟେଷ୍ଟ କ୍ୟାରିୟରରେ ସପ୍ତମ ଶତକ ହାସଲ କରିଛନ୍ତି ଲୋକେଶ ରାହୁଲ। ତାଙ୍କର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ବଳରେ ଭାରତ ପ୍ରଥମ ଦିନରେ ବଡ଼ ସ୍କୋର ଅଭିମୁଖେ ଅଗ୍ରସର ହୋଇଛି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟ୍ ହରାଇ 272 ରନ୍ କରିଛି। ଆଜି ଆରମ୍ଭରୁ ଭଲ ଖେଳିଥିଲା ଟିମ୍ ଇଣ୍ଡିଆ। ଲୋକେଶ ରାହୁଲ ଓ ମୟଙ୍କ ଅଗ୍ରୱାଲ ଯୋଡ଼ି ଭଲ ଆରମ୍ଭ କରିଥିଲେ। ମୟଙ୍କ ଅଗ୍ରୱାଲ 60 ରନ୍ କରି ପାଭିଲିୟନ ଫେରିଥିଲେ। ଖାତା ଖୋଲି ପାରିନଥିଲେ ଚେତେଶ୍ୱର ପୂଜାରା। ବିରାଟ କୋହଲି 35 ରନ୍ କରିଛନ୍ତି। ଅଜିଙ୍କ୍ୟ ରାହାଣେଙ୍କୁ ସାଥୀ କରି ବ୍ୟାଟିଂ ଜାରି ରଖିଛନ୍ତି ଲୋକେଶ ରାହୁଲ। ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଦୃଢ଼ ସ୍ଥିତିରେ ରହିଛି ଆମେ କହିପାରିବା ନିହାତି ଭାବରେ ଟିମ୍ ଇଣ୍ଡିଆ ଏବଂ ଗୋଟେ ବଡ଼ ସ୍କୋର ଅଭିମୁଖେ ଅଗ୍ରସର ହେଉଛି।
ନାଇଁ, ଭଲ, ସରି, ଭଲ ସ୍କୋର ଅଛି ଅମିକା, ଭଲ ପୋଜିସନ ଅଛୁ, nothing to worry. Sorry, I'm sorry. ତେଣୁ around we are expecting something 400 run ଯଦି କରିଦେବୁ, ତାହେଲେ ଆମେ ଡ୍ରାଇଭର ସିଟ୍ରେ ନିଶ୍ଚୟ ଥିବୁ।
ନିହାତି ଭାବରେ ଯେମିତି ଶ୍ରୀଯୁକ୍ତ ଅଗ୍ରୱାଲ ଆପଣ କହିଲେ, ଦୃଢ଼ ସ୍ଥିତି, ଭଲ ସ୍ଥିତିରେ ରହିଛି ଏବଂ ନିହାତି ଗୋଟେ ବଡ଼ ଭଲ ଆରମ୍ଭ ତ ପ୍ରଥମ ଦିନରେ ଭଲ ଆରମ୍ଭ ତ ନିହାତି ଭାବରେ ହୋଇଛି ଆମେ କହିପାରିବା।
ନିଶ୍ଚୟ ଭଲ, ବହୁତ ବହୁତ ଭଲ ଅଛି। ପର୍ଟିକୁଲାରଲି ଆମ ଓପନିଂଟା ବହୁତ ଭଲ ଥିଲା। ପର୍ଟିକୁଲାରଲି ଦି ଜଣ ଓପନର ମାନେ ବହୁତ ବଢିଆ ବ୍ୟାଟିଂ କରିଛନ୍ତି। ରାହୁଲ ଅବିକା ବି 122 not batting କରୁଛନ୍ତି ଷ୍ଟିଲ୍। ଆହୁରି ତାଙ୍କର ଭଲ ଇନିଂସ ଦେଖିବାକୁ ଆମର ଆଉ ଚାନ୍ସ ଅଛି। ଆଉ ତାପରେ ସେ ସେଟ୍ ବ୍ୟାଟ୍ସମ୍ୟାନ୍ ଅଛି, ତ ଆମେ ଏକ୍ସପେକ୍ଟ କରୁଛୁ କି ସେ ଆହୁରି ବହୁତ ରନ୍ କରିବେ ଆଉ ଗୋଟେ ଏମିତିଆ ସିଚୁଏସନ ବନେଇ ଆସିବ ଯୋଉଟା କି ସାଉଥ ଆଫ୍ରିକାକୁ ବହୁତ ଡିଫିକଲ୍ଟ ହବ ସେ ସ୍କୋରଟା ପାର କରିବା ପାଇଁ।
ଏବଂ ଲୋକେଶ ରାହୁଲ ଯେ କି ସେଞ୍ଚୁରୀ ମାରିଛନ୍ତି ଏବଂ ତାଙ୍କର ଯେଉଁ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଆମେ କହିପାରିବା, ତାଙ୍କର ବହୁତ ବଡ଼ ଅବଦାନ ରହିଛି ବର୍ତ୍ତମାନ ଯେତେବେଳେ କି ଗୋଟେ ଦୃଢ଼ ସ୍ଥିତିରେ ଭାରତ ରହିଛି ଏବଂ ଗୋଟେ ବଡ଼ ସ୍କୋର ଆଡ଼କୁ ଅଗ୍ରସର ହେଉଛି।
ଆବସୋଲ୍ୟୁଟଲି। ସାଉଥ ଆଫ୍ରିକାରେ ଆମେ କୌଣସି ଆଜି ଯାଇ ସିରିଜ ଜିତିନୁ, ତ ଆମେ ଏକ୍ସପେକ୍ଟ କରୁଛୁ କି ସେ ବହୁତ ଭଲ ଏଇ ଯୋଉ ଅବିକା ଯେମିତି ବ୍ୟାଟିଂ କରୁଛନ୍ତି, ଆହୁରି ସେମିତି କଣ୍ଟିନ୍ୟୁ କରୁ ଆଉ ଗୋଟେ ଏମିତିଆ ସ୍ଥିତିକୁ ନେଇ ଆସୁ ଯୋଉଟା କି ଆମକୁ ଜିତିବାର ଇଜି ସମ୍ଭାବନା ଇଜି ହେଇଯିବ। ଆଉ ସେଟା ନିହାତି ଦରକାର ଥିଲା, କାହିଁକି ଆମେ ସବୁ କଣ୍ଟ୍ରିରେ ପ୍ରାୟ ସିରିଜ ଜିତିଛୁ ଏକ୍ସେପ୍ଟ ସାଉଥ ଆଫ୍ରିକା। ତ ଆମେ ଏକ୍ସପେକ୍ଟ କରୁଛୁ କି ଯଦି ଆମର କେ ଏଲ ରାହୁଲ ବ୍ୟାଟିଂ ବି କରୁଛନ୍ତି, ଆମର ରାହାନେ, ଆମେ ତାଙ୍କଠୁ ବି ଏକ୍ସପେକ୍ଟ କରୁଛୁ, କାହିଁକି ତାଙ୍କ ଓଭରସିଜରେ, ମାନେ ଆଉଟ ଅଫ ଇଣ୍ଡିଆ ବି ତାଙ୍କ ସ୍କୋର ବହୁତ ଭଲ ଅଛି। ତ ଆମେ ଏକ୍ସପେକ୍ଟ କରୁଛୁ କି ସେ ବି ମଧ୍ୟ ଭଲ ରନ୍ କରୁ ଆଉ କଲା ପରେ ଗୋଟେ ବଢିଆ ଟୋଟାଲ, ଏମିତିଆ ଟୋଟାଲ କରିବା ଯୋଉଟା କି ଡିଫିକଲ୍ଟ ହବ, ଯୋଉଟା କି କରୁଛନ୍ତି। ମତେ ଲାଗୁଛି ଆମେ ପଜିଟିଭ ଦେଖୁଛୁ କି ନିଶ୍ଚୟ ଭାରତ ଯୋଉ ଆଜିକା ଦିନଟା ନିଶ୍ଚୟ ଭାରତ ପାଇଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆମ ସହ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ।